ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ନ ନେଇ ବର୍ଷିଲେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ସୌମ୍ୟଙ୍କର ବଦଳୁଥିବା ରୂପକୁ ନେଇ ସେ ତୀବ୍ର ସମାଲୋଚନା କରିଛନ୍ତି। ଜନ୍ମଦିନରେ ସୌମ୍ୟଙ୍କୁ ସତ କହିବାକୁ ଅନୁଭବ କହିଛନ୍ତି। ବାରମ୍ବାର ସମ୍ପାଦକୀୟ ମାଧ୍ୟମରେ ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରୁଛନ୍ତି ସୌମ୍ୟ। 2019ରେ ରାଜ୍ୟସଭା ସାଂସଦ ଥିବା ବେଳେ ବିଧାୟକ ଟିକେଟ୍ ପାଇଁ ନବୀନ ନିବାସରେ ଯୋଡ଼ହସ୍ତରେ ଅନୁରୋଧ କରିଥିଲେ ସୌମ୍ୟ। ଯେଉଁ 10 ଜଣ ଏହାର ସାକ୍ଷୀ ଥିଲେ, ତା ମଧ୍ୟରୁ ଅନୁଭବ ପଟ୍ଟନାୟକ ଜଣେ ବୋଲି ସେ କହିଛନ୍ତି। ଏନେଇ ଟ୍ୱିଟ୍ କରିଛନ୍ତି ଅନୁଭବ ପଟ୍ଟନାୟକ। ସେହିପରି ଚାଲୁଣି କହୁଛି ଛୁଞ୍ଚିକୁ କହି ସମାଲୋଚନା କରିଛନ୍ତି। ଯେବେ ରାଜ୍ୟ ରାଜନୀତି ଇତିହାସରେ ଦୋମୁହାଁ, ଲୋଭୀ, କ୍ଷମତା ପିପାସୁ ବ୍ଲାକମେଲରଙ୍କ ନାଁ ଖୋଜାଯିବ, ସେତେବେଳେ ସୌମ୍ୟ ଭଲ ଉଦାହରଣ ସାଜିବେ ବୋଲି ଅନୁଭବ କହିଛନ୍ତି। ଜନ୍ମଦିନରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆତ୍ମସମୀକ୍ଷା କରି ଭଲ ମଣିଷ ହେବାକୁ କହିଛନ୍ତି ଅନୁଭବ। ପୂର୍ବରୁ ଜୁନ୍ 25ରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆଲେଖ୍ୟକୁ ନେଇ ବି ବର୍ଷିଥିଲେ ଅନୁଭବ। ମନ୍ତ୍ରୀ ପଦ ପାଇବା ପାଇଁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳକୁ ବ୍ଲାକମେଲିଂ କରୁଥିବା ଅନୁଭବ ପଟ୍ଟନାୟକ କହିଥିଲେ। ସୌମ୍ୟବାବୁଙ୍କୁ ଜଣେ ସ୍ୱାର୍ଥପର ବ୍ୟକ୍ତି ବୋଲି ଆକ୍ଷେପ କରିବା ସହ ଅତୀତରେ ସେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିଜେପିରୁ କଂଗ୍ରେସ, କଂଗ୍ରେସରୁ ଏନ୍ସିପି ଏବଂ ଏନ୍ସିପିରୁ ପୁଣି କଂଗ୍ରେସକୁ ଫେରିଥିବା କହିଥିଲେ। ପରବର୍ତ୍ତୀ ସମୟରେ ନିଜେ ଗୋଟିଏ ଦଳ ଗଠନ କରିଥିଲେ ଏବଂ ତାକୁ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ଏ ସବୁ ଅନୁଭବ ଦର୍ଶାଇଥିଲେ। ସୌମ୍ୟବାବୁ ବିଜେପିରେ ଯୋଗ ଦେବା ପାଇଁ ସମ୍ଭବତଃ ବ୍ୟଗ୍ର ବୋଲି ବି କହି କଟାକ୍ଷ କରିଥିଲେ ଅନୁଭବ ପଟ୍ଟନାୟକ। ଏଥିସହ ସୌମ୍ୟ ଜଣେ ଅକୃତଜ୍ଞ ନେତା ବୋଲି କହି ସେ ଆକ୍ଷେପ କରିଥିଲେ।
ମୁଁ ଆଶା କରୁଛି କି ତାଙ୍କର ଜନ୍ମଦିନରେ କି ସେ ନିଶ୍ଚିତ ଭାବରେ ସତ କଥା ଲେଖିଥାନ୍ତେ। କିନ୍ତୁ କଥା ହେଉଛି କି 2019ରେ ଯେତେବେଳେ ସେ ରାଜ୍ୟସଭା ମେମ୍ବର ଥିଲେ, ରାଜ୍ୟସଭା ମେମ୍ବର ହେଲା ପରେ ସେ ଇଚ୍ଛା କଲେ କି ବିଧାୟକ କିଭଳି ଭାବରେ ହେବେ ଏବଂ ମୁଁ ନିଜେ ସାକ୍ଷୀ ଅଛି, ନବୀନ ନିବାସରେ ପାଖାପାଖି 10 ଜଣ ବ୍ୟକ୍ତିଙ୍କୁ ସେ ନେହୁରା ହେଇଛନ୍ତି କି କିଭଳି ଭାବରେ ଖଣ୍ଡପଡ଼ାର ବିଧାୟକ ଭାବରେ ହେବେ। ଏବଂ ବିଧାୟକ ହେଇଗଲା ପରେ ପୁଣି ବିଧାୟକ ହେଲା ପରେ ସେ ପୁଣି ଇଚ୍ଛା କଲେ କି କିଭଳି ଭାବରେ ମନ୍ତ୍ରୀ ପଦ ପାଇବେ ଏବଂ ସେଥିପାଇଁ ବାରମ୍ବାର ଅନେକ ଲୋକଙ୍କୁ, ଅନେକ ବ୍ୟକ୍ତିଙ୍କୁ ସେ ପୁଣି ନେହୁରା ହେଲେ କି ସେ କିଭଳି ଭାବରେ ମନ୍ତ୍ରୀ ପଦ ପାଇବେ। ଯଦି ଆମେ ତ ସମସ୍ତେ ଭଗବାନ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖୁ, ଯଦି ତାଙ୍କର ସେତିକି ସତ୍ସାହସ ଅଛି, ତାହେଲେ ସେ କୁହନ୍ତୁ କି ଏ କଥା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମିଛ ଅଛି ବୋଲି। ଓଡ଼ିଶାର ଲୋକମାନେ ଭଲ ଭାବେ ବୁଝି ସାରିଛନ୍ତି କି କିଭଳି ଭାବରେ ସେ ଜଣେ ଦୁଇମୁହାଁ ଲୋକ ଏବଂ ବାରମ୍ବାର ସେ ଲୋକମାନଙ୍କୁ କିଭଳି ଭାବରେ ମିଛ କଥା କହିକିରି ଭୁଆଁ ବୁଲେଇ ଚାଲିଛନ୍ତି। ଏବଂ ଏଭଳି ଲୋକ ମତେ ଆଶ୍ଚର୍ଯ୍ୟ ଲାଗେ, ଯୋଉ ଲୋକ କି ଯିଏ ନିଜର ପରିବାର ବର୍ଗ, ନିଜର ଶାଶୁ ଶ୍ୱଶୁର, ନିଜର ଭାଇମାନଙ୍କୁ ଯିଏ ବ୍ଲାକମେଲ କରିବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ, ସିଏ ଆଜି ମାଟିର କଥା କହୁଛି। ଇଏ ହଉଛି ଏଭଳି ଯେମିତି ଶୈତାନର ବେଦ ପାଠ। ଏବଂ ସେ ଲୋକ ଯିଏକି ଆଜି ସାରା ଭାରତ ବର୍ଷରେ ଏବଂ ରାଜ୍ୟରେ ରେକର୍ଡ ସୃଷ୍ଟି କରିଛନ୍ତି ଦଳ ଡେଇଁବାରେ ଏବଂ ସେ ଲୋକ ଆଜି ସେ କହୁଛନ୍ତି ମାଟିର କଥା। ତେଣୁ ଏଭଳି ହାସ୍ୟାସ୍ପଦ କଥା କାହାଠୁ ତମେ ଆପଣ ଜାଣିବେ? ଇତିହାସକୁ ଯଦି ଆମେ କେତେବେଳେ ମନେ ପକେଇବା ପରବର୍ତ୍ତୀ ସମୟରେ, ସାରା ଓଡ଼ିଶାରେ ଯଦି କିଏ ସବୁଠାରୁ ବଡ଼ ବ୍ଲାକମେଲର ହେଇଥିବ କି ସବୁଠୁ ବଡ଼ ଦୋମୁହାଁ ହେଇଥିବ, ସବୁଠୁ ବଡ଼ କ୍ଷମତା ଲୋଭୀ ହେଇଥିବ, ସେ ବ୍ୟକ୍ତି ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ସେ ବ୍ୟକ୍ତି ଆଜି ଏଭଳି ଭାବରେ ମନ୍ତବ୍ୟ ଦଉଛନ୍ତି। ଆଜି ତାଙ୍କର ଜନ୍ମଦିନରେ ମୁଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି କି ସେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଆତ୍ମସମୀକ୍ଷା କରନ୍ତୁ, କିଭଳି ଭାବରେ ଜଣେ ଭଲ ଭଲ ମଣିଷ ହେଇପାରିବେ।